ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକଗୋଡ଼ା ହାଟସାହି ଗ୍ରାମର ଡ୍ରାଇଭର ସୁଦାମ ରାଉତରାୟଙ୍କର 2 ତାରିଖ ଦିନ ଖଣ୍ଡପଡ଼ା ବାହାଡ଼ା ପୁତ ରାସ୍ତାରେ ଏକ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଏହି ପରିପ୍ରେକ୍ଷୀରେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଉପସଭାପତି ସୁମନ ଖୁଣ୍ଟିଆ, ବୋଲଗଡ଼ ସଂଘର ସଭାପତି ସୁମନ୍ତ ବେହେରା ଏବଂ ଆଞ୍ଚଳିକ ସଂଘର ସଭାପତି ଏସ୍ କେ କାଜଲଙ୍କ ସମେତ ବହୁ ଡ୍ରାଇଭର ବନ୍ଧୁମାନେ ମିଳିତ ହୋଇ ଉକ୍ତ ଶୋକ ସନ୍ତପ୍ତ ପରିବାରକୁ ନଗଦ ରାଶି 34,778 ଟଙ୍କା ପ୍ରଦାନ କରିଥିଲେ। ଏଣୁ ଉକ୍ତ ଡ୍ରାଇଭର ମହାସଂଘକୁ ଦଳାଇସାହି ଗ୍ରାମ ପଞ୍ଚାୟତର ସମାଜସେବୀ ଆର୍ତ୍ତବନ୍ଧୁ ପ୍ରଧାନ, ସରପଞ୍ଚ ତାଜର ଅଲି ଖାଁ, ଅଦ୍ୱୈତ ପଟ୍ଟନାୟକ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି। ଆଜ୍ଞା, ଆମେ ପ୍ରଥମତଃ ଡ୍ରାଇଭରର ସୁରକ୍ଷା, ସମ୍ମାନ ଓ ଅଧିକାର ଆଜି ସେଥିଲାଗି ଲଢ଼ିଥିଲୁ। କିନ୍ତୁ ବର୍ତ୍ତମାନ ତାର ଭିତରେ ଆଉ ଗୋଟେ ଜିନିଷ ବି ଆମକୁ ମିଳିଯାଇଛି, ଯେଉଁଟାକି ସାହାଯ୍ୟ ସହଯୋଗ। ଗୋଟେ ଡ୍ରାଇଭର ଭାଇ ମଧ୍ୟ ଯେତେବେଳେ ରାସ୍ତାରେ କିଛି ଅସୁବିଧାରେ ପଡ଼ିଲା, ସେ ମାନେ ବେସାହାରା ହେଇଯାଉଥିଲା, କୌଣସି ସାହାଯ୍ୟ କରିପାରିପାରୁନଥିଲା। ଡ୍ରାଇଭର ପ୍ରତି ଅନ୍ୟାୟ ହେଲେ ବି ସେ ନିଜେ ହିଁ ସଚେତନ। କିନ୍ତୁ ବର୍ତ୍ତମାନ ଯାହା ବି ଆମର ସଂଗଠନଟା ଯେଉଁ ହେଇଗଲା, ସଂଗଠନ ହେବା ମାତ୍ରେ ବର୍ତ୍ତମାନ ଯେକୌଣସି ଜାଗାରେ ଡ୍ରାଇଭର ଭାଇଟେ ଅସୁବିଧାରେ ପଡ଼ିଲେ ଆମେ ସାହାଯ୍ୟ ସହଯୋଗ ପାଇପାରୁଛୁ ଏବଂ କୌଣସି ଡ୍ରାଇଭର ଭାଇ ଯଦି ଦୁର୍ଘଟଣା ଜନିତ ଯଦି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାରକୁ ବି କିଛି ସାହାଯ୍ୟ ସହଯୋଗ କରିପାରୁଛନ୍ତି। ଏଇଟା ବଡ଼ କଥା। ଆଉ ଭାଇମାନଙ୍କର ଏଇ ଯେଉଁ ମନୋଭାବ ଅଛି ସାହାଯ୍ୟ ସହଯୋଗର, ଏଇଥିପାଇଁ ଆଜି ମହାସଂଘ ଏତେ ଆଗକୁ ଯାଇପାରିଛି। ଏବଂ ଆଗାମୀ ଦିନରେ ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଡ୍ରାଇଭର ଭାଇମାନଙ୍କର ଯେଉଁ ସୁରକ୍ଷା, ସମ୍ମାନ ଓ ଅଧିକାର ହଜିଯାଇଥିବା ସେସବୁକୁ ଫେରାଇ ଆଣିବା ପାଇଁ। ଆଉ ମହାସଂଘ ସବୁବେଳେ ଡ୍ରାଇଭର ଭାଇମାନଙ୍କର ସୁରକ୍ଷା ଚିନ୍ତାରେ ଅଛି ଏବଂ ଡ୍ରାଇଭର ସମାଜର କେମିତି ମଙ୍ଗଳ ହେବ ସେଥିପାଇଁ ଆମେ ପୁରା ମାନେ ପ୍ରତିବଦ୍ଧ ଇଏ କରିକି ରହିଛୁ ଯେ ମାନେ ଯେମିତି ହେଲେ ବି ଆମେ ଡ୍ରାଇଭର ସମାଜର ଉନ୍ନତି ଦିଗରେ ହିଁ ମହାସଂଘ କାମ କରିବ।
ଧନ୍ୟବାଦ।
ମୋ ନାଁ ସୁମନା ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ଧନ୍ୟବାଦ, କୁହନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘର ଏଇ ହେଉଛି ମୁଖ୍ୟ ଲକ୍ଷ୍ୟ ଯେ ଆମେ ସମସ୍ତେ କେମିତି ଏକାଠି ହେବା। ସରକାର ଆମ କଥା ବୁଝିଲେନି କି ଶୁଣିଲେନି କି ଶୁଣୁନାହାନ୍ତି। ଜନସାଧାରଣ ଆମେ ଗାଡ଼ି ଚଲେଇଲେ ସମସ୍ତେ ବଞ୍ଚୁଛନ୍ତି, ସମସ୍ତେ କପଡ଼ା ପିନ୍ଧିବାକୁ ପାଉଛନ୍ତି, ସମସ୍ତେ ଖାଦ୍ୟ ଖାଇବାକୁ ପାଉଛନ୍ତି, ସମସ୍ତେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ପାଉଛନ୍ତି। କିନ୍ତୁ ଆମ ପାଇଁ ରାସ୍ତାରେ କୌଣସି ସୁବିଧା କି ବ୍ୟବସ୍ଥା ଆମ ପାଇଁ କିଛି ନାହିଁ। ତ ସମସ୍ତେ ଆମେ ଚିନ୍ତା କଲେ ସମସ୍ତେ ଯଦି ମିଶିଯିବା ତ କିଛି ନା କିଛି ସାହାଯ୍ୟ ସୁବିଧା ପାଇପାରିବା। ସେଥିପାଇଁ ମୁଖ୍ୟ ଲକ୍ଷ୍ୟ ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସମସ୍ତେ ଯଦି ଏକାଠି ହେଇ ରହିପାରିବା, ଆମ ପାଇଁ କୌଣସି ଇନ୍ସୁରାନ୍ସ ନାହିଁ, କିଛି ବ୍ୟବସ୍ଥା ନାହିଁ। ଆମେ ଓଡ଼ିଶାରେ ଯଦି ଲକ୍ଷେ ବି ଡ୍ରାଇଭର କି ବର୍ତ୍ତମାନ 3 ଲକ୍ଷ ଡ୍ରାଇଭର ଯୋଡ଼ି ହେଇ ସାରିଲେଣି, ସମସ୍ତେ ଯଦି ଏକ ମନ ହେଇକି ରହିପାରିବା 3 ଲକ୍ଷ ଡ୍ରାଇଭର ବନ୍ଧୁମାନେ ଆମେ, ତାହେଲେ ଯଦି କୌଣସି ଡ୍ରାଇଭର ବନ୍ଧୁ ଆମର ବିପଦରେ ପଡ଼ୁଛନ୍ତି ଆମେ ତାକୁ ସାହାଯ୍ୟ ସହଯୋଗ କରିପାରିବା। ଯଦି କିଏ ଆମର ଆମ ଗଣର ମାନେ ଦୁର୍ଘଟଣା କାହାକୁ କହିକି ଆସେନି, ସେ ଦୁର୍ଘଟଣାରେ କିଏ ପ୍ରାଣ ହରାଇ ଦିଅନ୍ତି, ତାହେଲେ ଆମେ ଯଦି ଟଙ୍କେ ଟଙ୍କା ତାଙ୍କ ଆକାଉଣ୍ଟକୁ ଦେବା ତାହେଲେ ସେଠି 3 ଲକ୍ଷ ଟଙ୍କା ପହଞ୍ଚି ପାରିବ। କୌଣସି ସରକାର ଇନ୍ସୁରାନ୍ସ ସହାୟତା ଆବଶ୍ୟକ ପଡ଼ିବନି ଆମ ପାଇଁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ।
ଧନ୍ୟବାଦ।
ଆଜି ଓଡ଼ିଶାର ସଭାପତି, ଡ୍ରାଇଭର ଆସୋସିଏସନର ସଭାପତି ଆମ ପଞ୍ଚାୟତର ଆଜି ଜୋରଦାର ତାଳି ଦେଇକି ତାଙ୍କୁ ଗୋଟେ ସ୍ୱାଗତ। ଏକ ଆମରି ଗାଁର ଆମରି ପଞ୍ଚାୟତର ଗୋଟେ ପିଲାଟେ ଯିଏ ଆକ୍ସିଡେଣ୍ଟରେ ମରିଗଲା, ତା ପାଇଁ ଆର୍ଥିକ ସାହାଯ୍ୟ ଦେଇ ଦେଇଛନ୍ତି। ଏଇଟା ଗୋଟେ ବିରାଟ ବଡ଼ କଥା, ଏଇଟା ଗୋଟେ ଛୋଟ କଥା ନାହିଁ। ଆମ ଗାଁର ଭାଇ ହେଇକି ମୁଁ ମୋ ଟଙ୍କାଟେ ଦେଇ ନଥିଲା ବେଳେ ଏଇ ଆସୋସିଏସନ ଜରିଆରେ, ଏଇ ଆସୋସିଏସନ ମାଧ୍ୟମରେ ଗୋଟେ ଡ୍ରାଇଭର ଭାଇଟେ ତାର ସେ ଯେତିକି ହଉ ତାର ପୁରା ଫୁଲଫିଲ୍ ନ ହେଇପାରିଲେ ବି ଯେଉଁ ଆର୍ଥିକ ସାହାଯ୍ୟଟା ଆଜି ତାକୁ ମିଳିଛି, ଡ୍ରାଇଭରମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ସଂସ୍ଥା ରହିଛି ଯେ ଆମେମାନେ ଯଦି ଆମେ ସଂଗଠିତ ହେଇକି ରହିବା, ଆମେ ଯଦି ଏକାଠି ରହିବା, ଆମେ ଯଦି ଏଇ ଅନୁଷ୍ଠାନ ସହିତ ଯେଉଁ ସଂଘ ମହାସଂଘର ଭିତରେ ରହିବା, ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ଗୋଟିଏ ଭାଇ ଯେମିତି ଉପକୃତ ହେଇଛି, ଆମେ ସମସ୍ତେ ଉପକୃତ ହେବା। ଆମ ସେଇ ବିଶ୍ୱାସ ଆଜି ପୁରା ବିଶ୍ୱାସଟା ଆଜି ପୁରା ଆହୁରି ଗଢ଼ୀଭୂତ ହେଇଯାଇଛି। ଏଇଟା ଗୋଟେ ଖୁସି ଲାଗୁଛି ଆଜି, ଯେହେତୁ ଭାଇମାନେ ଆମର ଡ୍ରାଇଭର ସଂଘ ମହାସଂଘର ବୋଲଗଡ଼ର ଆଉ ବେଗୁନିଆର ଯେଉଁ ସବୁ ସେକ୍ରେଟାରୀ ଆଉ ଅନ୍ୟାନ୍ୟ ପଦବୀ ମାନଙ୍କର ଅଛନ୍ତି, ମୋ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ଭାଇମାନେ ଯେଉଁ ଡ୍ରାଇଭର ଭାଇମାନେ ଆମ ଆଞ୍ଚଳିକର ଏ ଏରିଆର ମାଣିକାଗଡ଼ାର, ବୋଲଗଡ଼ର, କଳାଙ୍ଗର, ଫାଶୀଅଦାର ଏ ଏରିଆ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ମାଦକ ଦ୍ରବ୍ୟ ସେବନରୁ ଟିକେ ଦୂରେଇ ରହନ୍ତୁ ଏବଂ ଏ ସଂଗଠନ କେମିତି ହେବ, ଆମର ଯେଉଁ ଆପଣମାନଙ୍କର ଯେଉଁ ଆଜେଣ୍ଡା ରଖିଛନ୍ତି, ଏ ଆଜେଣ୍ଡା ଯେଉଁ ରଖିଛନ୍ତି ସରକାରଙ୍କ ଉପରେ ଯେଉଁ ଆଜେଣ୍ଡା ରଖିଛନ୍ତି ଡ୍ରାଇଭରମାନଙ୍କର ସମ୍ମାନ, ଏଇଟା ନିହାତି ଭାବରେ ନ୍ୟାଯ୍ୟ ଦାବି। ଏଇଟା ନିଶ୍ଚିତ ଆଗାମୀ ଦିନରେ ଭାଇ କହିଲେଣି, ନିଶ୍ଚିତ ଭାବରେ ଏ ସଂଗଠନ ଜରିଆରେ ସେମାନେ ପୂରଣ କରିବେ, ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ମିଳିବ।
ଏହା ବହୁତ ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭାଇ।
ଧନ୍ୟବାଦ।